ପିଲାମାନେ, ଆଜି ଆମେ ସରସ୍ଵତୀ ପୂଜା ବିଷୟରେ ଜାଣିବା। ସରସ୍ଵତୀ ପୂଜା ହେଉଛି ଜ୍ଞାନ, ବିଦ୍ୟା, ବୁଦ୍ଧି, କଳା ଓ ସଂସ୍କୃତିର ଦେବୀ ମା ସରସ୍ୱତୀଙ୍କର ପୂଜା। ଏହି ପୂଜା ପ୍ରତିବର୍ଷ ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଦିନଟିକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ମା ସରସ୍ୱତୀ ଧଳା ବସ୍ତ୍ର ପିନ୍ଧିଥାନ୍ତି, ବୀଣା ଧରିଥାନ୍ତି, ପୁସ୍ତକ ଆଉ ଅକ୍ଷମାଳା ସହିତ ଦେଖାଯାଆନ୍ତି। ଧଳା ବସ୍ତ୍ରର ଅର୍ଥ ହେଉଛି ପବିତ୍ରତା, ବୀଣା ହେଉଛି ସଙ୍ଗୀତ ଓ କଳା, ପୁସ୍ତକ ହେଉଛି ଜ୍ଞାନ, ଅକ୍ଷମାଳା ହେଉଛି ଧ୍ୟାନ ଓ ସଂଯମ। ତେଣୁ ଆମେ ସରସ୍ଵତୀ ପୂଜା ଯେଉଁ ତା'ର ପୌରାଣିକ କଥା ଅଛି ଜାଣିବା। ହିନ୍ଦୁ ପୌରାଣିକ କଥା ଅନୁସାରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେ ସମୟରେ ସମଗ୍ର ବିଶ୍ୱ ଅନ୍ଧକାର ଆଉ ନୀରବ ଥିଲା। ସେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି କରିବାକୁ ଯେତେବେଳେ ଚାହିଁଲେ, ସେ ସମୟରେ ପ୍ରଥମେ ସେ ସୃଷ୍ଟି କରିଥିଲେ ମା ସରସ୍ୱତୀଙ୍କୁ। ମା ସରସ୍ୱତୀ ଜ୍ଞାନ, କଥା, ଭାଷା, ଲେଖା, ସଙ୍ଗୀତ ଓ ବୃଦ୍ଧିକୁ ବିଶ୍ୱରେ ପ୍ରଚାର କରିଥିଲେ। ସେଥିପାଇଁ ମା ସରସ୍ୱତୀଙ୍କୁ ବିଦ୍ୟାର ମାତା ବୋଲି କୁହାଯାଏ। ଅନ୍ୟ ଏକ ପୁରାଣ କାହାଣୀ ଅନୁସାରେ ମା ସରସ୍ୱତୀ ଗଙ୍ଗା, ଯମୁନା ସହିତ ଏକ ପବିତ୍ର ନଦୀ ଭାବରେ ମଧ୍ୟ ଚିହ୍ନିତ। ତେଣୁ ତାଙ୍କୁ ଜ୍ଞାନର ପବିତ୍ର ଜଳ ସହିତ ମଧ୍ୟ ତୁଳନା କରାଯାଏ। ତେଣୁ ଆମେ ସରସ୍ଵତୀ ପୂଜା କାହିଁକି କରିବା? ସରସ୍ଵତୀ ପୂଜା ଆମେ ଜ୍ଞାନ ପାଇଁ କରିବା। ଆମେ ମା ସରସ୍ୱତୀଙ୍କୁ ପୂଜା କରି ଜ୍ଞାନ ଲାଭ କରିବା। ଆମର ପାଠ ପଢ଼ାପଢ଼ି କେମିତି ମନ ଲାଗିବ, ସେଥିପାଇଁ ଆମେ ସରସ୍ଵତୀ ପୂଜା କରିବା। ବୁଦ୍ଧି ଓ ବିବେକ ବଢ଼ାଇବା ପାଇଁ ସରସ୍ଵତୀ ପୂଜା କରିବା। ଖରାପ ଅଭ୍ୟାସ ଛାଡ଼ି ଭଲ ଅଭ୍ୟାସ ଗ୍ରହଣ କରିବା ପାଇଁ ଆମେ ସରସ୍ଵତୀ ପୂଜା କରିବା। କଳା, ସଙ୍ଗୀତ ଓ ସୃଜନଶୀଳତା ବଢ଼ାଇବା ପାଇଁ ଆମେ ସରସ୍ଵତୀ ପୂଜା କରିବା। ସରସ୍ଵତୀ ପୂଜା ଆମେ ଯଦି କରିବା, ତା'ର ଉପକାରିତାଟା କ'ଣ? ଏହା ଶିକ୍ଷା ପାଇଁ ବହୁତ ଉପକାରୀ। ସରସ୍ଵତୀ ପୂଜା ଶିଶୁମାନଙ୍କୁ ପଢ଼ାପଢ଼ି ପ୍ରତି ଆଗ୍ରହ ସୃଷ୍ଟି କରେ। ମା ସରସ୍ୱତୀଙ୍କୁ ପୂଜା କଲେ ଶିଶୁମାନେ ମନ ଲଗାଇ ପାଠ ପଢ଼ନ୍ତି। ଏହି ସରସ୍ଵତୀ ପୂଜା ଶିଷ୍ଟାଚାର ଶିଖାଏ। ଏହା ଶିଶୁମାନଙ୍କୁ, ପିଲାମାନଙ୍କୁ ଗୁରୁଙ୍କୁ ସମ୍ମାନ କରିବା, ବଡ଼ମାନଙ୍କ ସହିତ କେମିତି ଭଲ ବ୍ୟବହାର କରିବା, ଶିଷ୍ଟ ଭାଷାରେ କଥାବାର୍ତ୍ତା କରିବା, ଏହା ଶିଖାଏ। ସରସ୍ଵତୀ ପୂଜା କଲେ ମନ ପବିତ୍ର ରହେ। ମନରୁ ଈର୍ଷା, ରୋଷ, ଅହଙ୍କାର ଦୂର ହୁଏ, ମନ ଶୁଦ୍ଧ ହୁଏ। ମା ସରସ୍ୱତୀ ପବିତ୍ରତାର ପ୍ରତୀକ। ତାଙ୍କୁ ପୂଜା କଲେ ମନରୁ ଈର୍ଷା, ରୋଷ, ଅହଙ୍କାର ସବୁକିଛି ଦୂର ହୁଏ। ସରସ୍ଵତୀ ପୂଜା ମାଧ୍ୟମରେ ଶିଶୁମାନେ ନିଜ ସଂସ୍କୃତି, ପର୍ବପର୍ବାଣୀ ଓ ଧାର୍ମିକ ମୂଲ୍ୟବୋଧକୁ ଜାଣନ୍ତି। ସରସ୍ଵତୀ ପୂଜା କେବଳ ଫୁଲ ଓ ଧୂପ ଦେବାରେ ସୀମିତ ନୁହେଁ। ଶିଶୁମାନେ କିଛି ବିଶେଷ କର୍ତ୍ତବ୍ୟ ମଧ୍ୟ ପାଳନ କରିବା ଉଚିତ। କ'ଣ କ'ଣ ପିଲାମାନେ କରିବେ? ସେମାନେ ସବୁବେଳେ ସଫା ରହିବା ଉଚିତ। ପୂଜା ଦିନ ଶିଶୁମାନେ ସକାଳୁ ଉଠି ସ୍ନାନ କରିବେ ଓ ସଫା ପୋଷାକ ସବୁ ପିନ୍ଧିବେ। ପୁସ୍ତକ ଓ ଖାତାକୁ ସମ୍ମାନ କରିବେ। ପୁସ୍ତକକୁ ଭୂମିରେ ଫୋପାଡ଼ିବେନି। ପୁସ୍ତକ ହେଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ। ଶିକ୍ଷକ ହେଉଛନ୍ତି ଜ୍ଞାନ ଦେବାର ମାଧ୍ୟମ। ସରସ୍ଵତୀ ପୂଜା ଦିନ ଗୁରୁଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକ। ମା ସରସ୍ୱତୀ ସାମ୍ନାରେ ଶିଶୁମାନେ ପ୍ରତିଜ୍ଞା କରିବା ଉଚିତ, ଯେମିତି ମୁଁ ମନ ଲଗାଇ ପାଠ ପଢ଼ିବି। ମିଛ କହିବା, ଗାଳି କରିବା, ଏଗୁଡ଼ାକ ଠିକ୍ ନୁହେଁ। ମା ସରସ୍ୱତୀ ହେଉଛନ୍ତି ଭାଷାର ଦେବୀ। ସେଥିପାଇଁ ମିଠା କଥା କହିବା ଆବଶ୍ୟକ। ସରସ୍ଵତୀ ପୂଜା ଶିଶୁମାନଙ୍କୁ ଭଲ ମଣିଷ ହେବା ଶିଖାଏ। ନିୟମିତ ପଢ଼ିବା, ଧୈର୍ଯ୍ୟ ଧରିବା, ଅହଙ୍କାର ଛାଡ଼ିବା। ତାପରେ ସରସ୍ଵତୀ ପୂଜା ଶିଶୁମାନଙ୍କୁ ଭଲ ମଣିଷ ହେବାକୁ
We're chasing night lights in the city.
ସରସ୍ଵତୀ ପୂଜା କେବଳ ଏକ ପର୍ବ ନୁହେଁ, ଏହା ଏକ ଶିକ୍ଷା। ଏହା ଶିଶୁମାନଙ୍କୁ ଜ୍ଞାନ, ଶିଷ୍ଟାଚାର, ସଂସ୍କୃତି ଓ ଭଲ ମଣିଷର ମୂଲ୍ୟବୋଧ ଶିଖାଏ। ମଣିଷକୁ ଆଗକୁ ବଢ଼ିବାକୁ ସମସ୍ତେ ମା ସରସ୍ୱତୀଙ୍କୁ ପୂଜା କରିବା ଉଚିତ।
Time feels right, the world's not wrong. Echoes rewind, spin back the dial. Drunk on the charm of this retro style. Finger snap, let the moonlight guide. In the city, we collide. Glass hearts tick to the beat they keep. Fog hides truths in a smoky sweep. Moments kissed by the amber haze. Soul stung stars light their reckless gaze.